ଯାଇନୁ? କ'ଣ ପାଇଁ? ବେଲୁନ ଫଟୋ ଉଠେଇବି। ଆଉ ଯାଇନୁ କ'ଣ ପାଇଁ ଅଙ୍ଗନବାଡ଼ି? ଦେହ ଭଲ ନାହିଁ। ଚଗୁଲାଇ, ଜୟ ଜଗନ୍ନାଥ। କାଲି ବ୍ଲଗ୍ ଦେଖିଛ ଚଗୁଲାଇ? ବର୍ତ୍ତମାନ ଆସିକି ପହଞ୍ଚିଗଲି ସିପନ ଦୋକାନରେ। ଏଇଟା ହେଉଛି ଆମ ବଜାର। ଶିବା ଏଇଠି ବସ ଟଙ୍କା। ତମେ ଯେଉଁ ସଫଲ ଦେଲ ଉତ୍ତମ ଭାଇକୁ, ତମେ ସେ ପେମେଣ୍ଟ କରି ତମେ ଦେଖିଛ? ପେମେଣ୍ଟ କରିଛନ୍ତି। ଏଇ ପହଞ୍ଚି ଫୋନ୍ କରିବା। ବାଏ। ସଇଲା।
ହଁ, ସରିଲା।
ଗୋଟେ ଆମ ଘରେ ଅଟୋ ନେଇଯାଅ।
ହେଇ ଅଟୋରେ ସବୁ ଯାଉଛନ୍ତି ନା?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ନିଜ ଲାଇଫକୁ ବହୁତ ସାରା ଏନ୍ଜୟ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ। ତ ଗାଇଜ୍, ତ ବର୍ତ୍ତମାନ ଟାଇମ୍ ହେଇଛି 7:30। ତ ଟିକେ ଲେଟ୍ରେ ଆଜି ଉଠିଲି। ଦେହ ଜମା ଭଲ ନାହିଁ, ଥଣ୍ଡାରେ ଆଖି ପାଖି ପୁରା ଫୁଲି ଯାଇଛି। ଦେହ ଜମା ଭଲ ନାହିଁ, ଟିକେ ଲେଟ୍ରେ ଉଠିଲି। ତ ସକାଳୁ ଉଠିକି ଦେଖିଲି ମା ନାହିଁ, ମା ଦୋକାନକୁ ପଳେଇଛି ଆଜି। ତ ମାମା ପାଇଁ କ'ଣ କରିକି ଦୋକାନକୁ ପଳେଇଛି ଖାଇବା ପାଇଁ। କିଛି ନାହିଁ କି ମା? ଏଠି କିଛି ନାହିଁ, ଆଜି ରଖିନି ବୋଧେ। ଆଜି ଭାତ ରଖିଦେଇଛି ବୋଧେ, ଗରମ ଭାତ କି ପଖାଳ ଜାଣିନି। ଆରେ ଆରେ, ଗରମ ଭାତ, ଗରମ ଭାତକୁ ଏ ଆଳୁ ଟମାଟୋ ସିଝା ରେଡ଼ି, ଭାତ, ଆଚାର। ତ ଗାଇସ୍, ମୁଁ ଖାଇଦି। ସକାଳୁ ସକାଳୁ ଏମିତି କି ଖାଉଛ, କମେଣ୍ଟରେ କୁହ। ଗାଇସ୍, ବର୍ତ୍ତମାନ ମୁଁ ଦୋକାନ ଯାଉଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି ପାଖାପାଖି 8ଟା, 8:30 ପାଖାପାଖି ହେଇଗଲାଣି। ଦେହ ଜମା ଭଲ ଲାଗୁନି। हमारा तबीयत खराब है। ଦେହ ଜମା ଭଲ ନାହିଁ ଜମା। ତ ମୁଁ ବଜାରରେ ପହଞ୍ଚିଗଲିଣି, ତ ଦେଖୁଛି। ଆଜି ବର୍ତ୍ତମାନ ଆସିକି ପହଞ୍ଚିଗଲି ବଜାରରେ। ସକାଳର ବି କିଛି ଏମିତି ଅଛି ଆମ ବଜାରରେ। ବର୍ତ୍ତମାନ ଆସିକି ପହଞ୍ଚିଲେଣି ଉତ୍ତମ ଭାଇ, ବର୍ତ୍ତମାନ ରାଜୁ ଭାଇ, ଚଗୁଲ ଭାଇ। ଉତ୍ତମ ଭାଇ, ଜୟ ଜଗନ୍ନାଥ। ରାଜୁ ଭାଇ, ଜୟ ଜଗନ୍ନାଥ। ଚଗୁଲ ଭାଇ, ଜୟ ଜଗନ୍ନାଥ। କାଲି ବ୍ଲଗ୍ ଦେଖିଛ ଚଗୁଲ ଭାଇ?
ହଁ, କାଲି ରାତିରେ ଦେଖୁଥିଲି।
ଭଲ ଲାଗିଲା?
ଏଇଟା କ'ଣ ହବ? ଏଇଟା କ'ଣ ହବ?
ଏଇଟା ଆମର କହୁଛନ୍ତି ଯେ ଆମ ଯେମିତି କନେଇବିନ୍ଦାରେ ମନ୍ଦିର ହେଇଛି, ସେଇଭଳିଆ ଗ୍ରାଉଣ୍ଡ ହେଇକି ମଝିରେ ମନ୍ଦିର ହବ। ମୁଁ ସକାଳୁ ସକାଳୁ ସିପୁନ ପଳେଇ ଆଜି ମୋତେ ଜଲ୍ଦି ପଳେଇ ଆସିଛୁ।
ଭାଇ, କଣ ଆସିଛି ଟିକେ ବୁଲା, କ'ଣ କରିବା, ଟିକେ ଭିଡ଼ିଓ ଫିଡ଼ିଓ ଆଜି ଟିକେ ସୁଟିଂ ଚାଲିବ।
ଭଲ ଟିକେ ଏଇଟା ବୋଟଲ ଦେଲ।
ଠିକ୍ ଅଛି, ପାଣି ଆଣିବା।
ହଁ, ଆଜି ମୋତେ ଜଲ୍ଦି ପଳେଇ ଆଇଲ। ସନ୍ତୁ ସନ୍ତୁ ଦୂରି ବୋଲିଯା। ଦୋକାନ ଆସିଛି ମାନେ ସନ୍ତୁ ବାହାରେ ଫାଷ୍ଟ ଆସିବାଟା ହିଁ ମୋଟା। ଜୟ ଜଗନ୍ନାଥ ଭାଇ, ଭଲ ଅଛ? ନା ଭାଇ, ତମ ଦୟା।
ବହୁତ ଖୁସି ଅଛି।
କାହା ଭଲ ପାଇବା? ଆମ ଭଲ ପାଇବା। ବର୍ତ୍ତମାନ ଆସିକି ପହଞ୍ଚିଗଲି ସିପନ ଦୋକାନରେ। ଏଇଟା ହେଉଛି ଆମ ବଜାର। ଶିବା ଏଇଠି ବସିଛି। ଏଇଟା ହେଉଛି ଆମ ବଜାର। ଜୟ ଜଗନ୍ନାଥ ଭାଇ। କାଲି କେତେବେଳେ ଆଇଲ? କଲ୍ 12ଟା ହେଲା। ଏତେ ଲେଟ୍? ମୁଁ ତ କାଲି ତମକୁ କାଲି ଅପେକ୍ଷା କରିଥିଲି। ମୁଁ କାଲି ତମକୁ ବୋଧେ 11ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି। କହିଲି ତମେ ଆସିବ, କ'ଣ କରିବ, ତ ଲେଟ୍ ହେଲା, ମୁଁ ପଳେଇ ଆଇଲି। କହିଲି ଏତେ 10:30, 11ଟା ପହଞ୍ଚିଲି, 10ଟା 45 ପର୍ଯ୍ୟନ୍ତ କାଲି ଥିଲି। ବର୍ତ୍ତମାନ ଶିବା କାମ କରୁଛି। ଶିବା, ଜୟ ଜଗନ୍ନାଥ। ରେଡ଼ି। ବର୍ତ୍ତମାନ ଆମର ଗୋଟେ ଫ୍ଲପ୍ ହେଇଛି ଭାଇ ଭିଡ଼ିଓ। ଆମର ତମ ଦୋକାନ ଗୋଟେ ଫ୍ଲପ୍ ହେଇଛି। ମାନେ ଫ୍ଲଡ୍ ମତଲବ ତମକୁ ଯେଉଁ 10 ଟଙ୍କା ତମେ ଯେଉଁ ସଫଲ ଦେଲ ଉତ୍ତମ ଭାଇକୁ, ତମେ ସେ ପେମେଣ୍ଟ କରି ତମେ ଦେଖିଛ? ପେମେଣ୍ଟ କରିଛନ୍ତି?
ତମେ ତାହେଲେ ମୋବାଇଲରେ ବ୍ୟସ୍ତ ରହୁଛ, ଝିଅ ଫଟୋ, ଝିଅଙ୍କର ଭିଡ଼ିଓ ଦେଖିବାର ଆବଶ୍ୟକ। ପେମେଣ୍ଟ କରିନି, ତମେ ଜାଣିପାରିବ, ତମକୁ ଦେଖେଇଦେବି ମୁଁ ସବୁ।
ଦେଖନ୍ତୁ, ସେ ତମକୁ ଏଇଟା ଆଉ ଜଣଙ୍କ ପେମେଣ୍ଟ ହେଲା।
କୁମାର ସାହୁ ତମ
ନା ଭାଇ, ଆଉ ତ ଏତେ ଅନ୍ୟ ମନସ୍କ ହେଲେ ହବ?
ହୁଏ ସବୁ।
ବେପାର ପା ଭାଇ।
କେମିତି ତମେ ଦେଖିବ ଆଜିକା ଦୁନିଆ କୋଉଠି ହଉଛି।
ତମେ କେମିତି ତମେ ଠକେଇ ପାଇଲ?
ଠକେଇବି କାହିଁ? ମୁଁ ଠକେଇ ତ ମୁଁ ପଳେଇଥାନ୍ତି।
ଠକେଇ ଦେଲେ ଆମେ ତମକୁ ଭିଡ଼ିଓ କରିକି ପୁଣି ଆମେ ଫେରିକି ଆସିବୁ। ବର୍ତ୍ତମାନ ଦୋକାନରେ ଥିଲି, ବର୍ତ୍ତମାନ ଘରକୁ ଟିକେ ପଳେଇ ଆଇଲି। କାହିଁକିନା ମାଉସୀଙ୍କ ଝିଅ ପୂଜା ଅଛି, ତାକୁ ଟିକେ ନେଇକି ଯିବି ଛାଡ଼ିବା ପାଇଁ। ମୋ ଛକକୁ ଯିବି କିଆପଡ଼ା, ତ ସେ ଭଦ୍ରକ ଯିବ। ତ ଅଜାଙ୍କ ଦୋକାନରେ ବସିକି ମୁଁ ବର୍ତ୍ତମାନ ଘରକୁ ଯାଉଛି, ତାକୁ ନେଇକି ଯିବି। ଭିଡ଼ିଓ ଦେଖନ୍ତୁ। ମୁଁ ଗାଡ଼ି କାଢ଼ିକି ଯାଉଛି କାକିଙ୍କ ଘରକୁ, ବଡ଼ ମା ଘର ସେପଟେ ସେ ଲାଇନ୍ରେ ନେଇକି ତାକୁ ଆସିବି। ଯାଇନୁ? କ'ଣ ପାଇଁ? ବେଲୁନ ଫଟୋ ଉଠେଇବି। ଆଉ ଯାଇନୁ କ'ଣ ପାଇଁ ଅଙ୍ଗନବାଡ଼ି? ଦେହ ଭଲ ନାହିଁ। ଆଜି ବା ତୋତେ ଅଣ୍ଡା ଦେବେ ଖାଇବା ପାଇଁ।
ଶୁଁ ଶୁଁ ହଉଛୁ? ହଁ, ତୁ ଯାଇନୁ କ'ଣ ପାଇଁ ଅଙ୍ଗନବାଡ଼ି? ହଁ, ଶୁଁ ଶୁଁ ହେଲୁ, କ'ଣ ହେଲା?
ଫାଟିଯିବ।
କ'ଣ ଫାଟିଯିବ? କାକିଙ୍କ ଘରେ ଜେଜେମା ଶୋଇଯିବ। ଜେଜେମା, କ'ଣ ଖବର?
ଖବର କ'ଣ, ଭଲ ଆଉ କ'ଣ।
ହଁ।
ଭଲ ଆଉ କ'ଣ।
ପୁରା ଦେହ ଭଲ ନାହିଁ କି? ହଁ।
ହଁ, ଭଲ ଅଛି।
ଖାଇଛୁ ନା?
ନା, ଖାଇନି, ଖାଇବି ଆଉ ଖାଇବିନି। ଇଏ ଦେଇଥିଲେ କ'ଣ, ଇଏ କ'ଣ ଇଏ କରିଥିଲେ।
ଖାଇନୁ? ଆଜି ଯାଇନୁ କ'ଣ ପାଇଁ ସ୍କୁଲ? କେହି ଗଲେନି। ତୁ ବି ଯାଇନୁ ଅଙ୍ଗନବାଡ଼ି କ'ଣ ପାଇଁ? ପହଞ୍ଚିଗଲି କାକିଙ୍କ। କୁଆଡ଼େ ଗଲ?
ମୁଁ କହିଲି ବନ୍ଧୁ ଅଛି ଆଇଛି। ସେ କହିଲା କୁଆଡ଼େ ଗଲ? ମୁଁ କହିଲି କିଏ ବୋଧେ କହିତେ ଆଇଥିଲା, ତାଙ୍କିରି ଆଇଛନ୍ତି।
ବାହାରିଲା ନା ବାହାରିନି?
ହଁ।
କାଇଁ ଭଦ୍ରକ ଯିବ ବୋଲେ ଲେଟ୍ କରୁଛୁ ମୋତେ। 2 ମିନିଟ୍ ର, ମୁଁ ଟାଇମ୍ କରୁଛି।
ଭିଡ଼ିଓ କରୁଛି, ଭିଡ଼ିଓ କରି କରିକି ଏମିତିଆ ଦେଖଉଥିବ, ଦେଖେଇକି।
କ'ଣ ଦେଖୁଛ?
ଲକରଟା ବି ଦେଖେଇଦବ, ଲକର ଚାବି ବି ଦେଖେଇଦବ। ଆସି ଚୋର ଡାଇରେକ୍ଟ ଆସି ଖୋଲିକି ନେଇଯିବ।
ବର୍ତ୍ତମାନ ଏଠି କ'ଣ କରୁଛି? କ'ଣ ଖାଉଛୁ ଲୋ? ମୁଁ ତ ଯେତେବେଳେ ଆଉଛି ତମର ସବୁବେଳେ ଖାଇବା ସରିଯାଉଛି।
ଖାଉନୁ ମୁଠା।
ଆଉ ଖାଇବି, ମୁଁ ଖାଇକି ଆଜି ଖାଇମି। ଆଜି ଟିକେ ଅଲଗା ଜିନିଷ ଖିଆ ହବ।
କଣ ଖାଇବୁ?
ତ ଖାଇଥିବୁନି କେବେ।
ସେଇଥିପାଇଁ ତ ଆଣିକି ଦବୁନି କେବେ।
ପଇସାଟା ଦେନେ ଦିଆହବ ନା ଖାଲି ଦିଆହବ?
ପଇସା ତୁ କେତେ ଟଙ୍କା?
ତ କାନ୍ଦୁନ, ତାକୁ ଯିବ ସେ ବିଦା ଦବ ତ ଛାଡ଼ୁନ।
କାହିଁକି?
ତ କାନ୍ଦ କାନ୍ଦ।
ମୁଁ କାନ୍ଦିବୁନି।
ତୁ କାନ୍ଦ କାନ୍ଦ।
କାଇଁ ମୁଁ କାନ୍ଦିବି କଣ ପାଇଁ?
ତୁ ବଡ଼ କାନ୍ଦୁନୁ ଟିକେ, ବଡ଼ କାନ୍ଦୁନୁ, ଯିବ ପୂଜା।
ନାଇଁ ବା, ଜାକେଟ ଧରିକି ଆସନ୍ତି।
ମୁଁ ଆଜି ବାସୁଦେବପୁର ଖାଇମି ବିରିୟାନୀ ଆଜି।
ବିରିୟାନୀ ଆଉ ଯାଉ କିଛି ଦିନ।
ଯାଉଛି ନେଇକି ଛାଡ଼ିବା ପାଇଁ, ତା ସହିତ ଆସୁଛି ବଡ଼ ବୋଉ ବିଦା ଦେବା ପାଇଁ।
କାନ୍ଦୁଛି।
ସଇଲା?
ହଁ, ସରିଲା।
ବର୍ତ୍ତମାନ ଆମେ ଅଛୁ କିଆପଡ଼ା ରୋଡ଼ରେ। ବସ୍ କେତେବେଳେ ଆସିବ କେଜାଣି? ଟାଇମ୍ କେତେବେଳେ ହେଲାଣି?
ଦେଖ।
ହଁ, ଅଧଘଣ୍ଟା ଠିଆ ହେଲେଣି ନା?
ହଁ, 11:50।
11:50 ବର୍ତ୍ତମାନ ଟାଇମ୍ ହେଇଛି। ବସ୍ କେତେବେଳେ ଆସିବ କେଜାଣି? ଯଦି ନ ଆସେ ତ ନେଇକି ଯିବି ଛାଡ଼ିବା ପାଇଁ ପୁଣି ଭଦ୍ରକ। ଆଉ ବଡ଼ ମାଙ୍କ ତ ନେଇକି ଛାଡ଼ିକି ଭଦ୍ରକ। ହାଏ, ଏ ମୋ ମାଉସୀଙ୍କ ଝିଅ ନା ପୂଜା। ବସ୍ ପଳେଇ ଆସିଛି, ପଳେଇବ ଭଦ୍ରକ। ଚକାଟୋଳା ଯା, ଦେଖି ଯା। ହଁ, ବସ୍ ଫାଙ୍କା, ସିଟ୍ ଫାଙ୍କା ଅଛି ପୁରା। ଯାଇକି ପହଞ୍ଚି ଫୋନ୍ କରିବୁ। ବାଏ। ଯା। ବର୍ତ୍ତମାନ ପୂଜାକୁ ଛାଡ଼ିଲି, ସେ ବର୍ତ୍ତମାନ ପଳେଇବ ଘରକୁ। ମୁଁ ବର୍ତ୍ତମାନ ଏବେ ବସ୍ ବସି ବର୍ତ୍ତମାନ ମୁଁ ଘରକୁ ଯିବି। ତ ଆଜି ବର୍ତ୍ତମାନ ମୁଁ ଯାଉଛି, ପୂଜାକୁ ଛାଡ଼ିଦେଲି। ପୂଜା ବର୍ତ୍ତମାନ ପଳେଇଲେ, ମୋତେ ଫୋନ୍ କରିସାରିଲେଣି। ସେ ବର୍ତ୍ତମାନ ଯାଇକି ବୋଧେ ଏକତଳା ପାଖାପାଖି ପହଞ୍ଚିଲାଣି କ'ଣ। ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ନେଇକି, ଗାଡ଼ି ଏଇଠି ଅଛି, ତ ଯାଉଛି ମୁଁ।
ଜୟ ଜଗନ୍ନାଥ ବ୍ରୋ।
କେମିତି ଅଛ ଭାଇ?
ବହୁତ ବଢ଼ିଆ।
ଦେହ ଭଲ ନାହିଁ ତମର?
ନା, ଟିକେ ଖରାପ ଖରାପ ଚାଲିଛି।
ମୁହଁ ପୁରା ଶୁଖିଗଲାଣି।
କଣ କରିବା?
ଏତେ ପଇସା ରଖୁଛ ଭାଇ, କ'ଣ କରିବ ମୋତେ କହିଲ?
ଗୋଟେ ମର୍ସିଡିଜ୍ ଆଣିବାର ପ୍ଲାନ୍ ଅଛି।
ମର୍ସିଡିଜ୍ ଭଲ ହୁଅନ୍ତା, ଆଣିଲେ ମୁଁ ଟିକେ ବସିକି ବୁଲନ୍ତି ଟିକେ। ଏ କଲ୍ ଫଲ୍ ଆଜି ଅଛି?
କାଲି।
କାଲି କଲ୍ ଅଛି। ଯେଉଁମାନେ ବି ବୁକିଂ କରିବା ପାଇଁ ଚାହୁଁଛନ୍ତି ତ ଦ କିଙ୍ଗ ଗାଡ଼ିକୁ ବୁକିଂ କରନ୍ତୁ।
ଦ ମ୍ୟୁଜିକ୍ ମାଫିଆ।
Music mafia. ତ ମୋତେ ଯେଉଁମାନେ ବି ମୋ କଣ୍ଟାକ୍ଟରେ ଆସିବେ, ତ ମୋ ତରଫରୁ ତମ ଡିଜେ ପାଇଁ ଡିସକାଉଣ୍ଟ ଅଛି ନା ଭାଇ?
ଅଛି, 2 ଟଙ୍କା 50 ପଇସା।
ଆରେ ଭାଇ, ତମ 2 ଟଙ୍କା ତମେ କ'ଣ କଲ୍ କରିବ? ନିହାତି 50 ମାନେ।
2 ଟଙ୍କା ମାନେ ଡବଲ ଧରି ନେଇଯାଅ।
ଭାଇଙ୍କର
2 ଟଙ୍କା ମାନେ 20,000।
ଭାଇଙ୍କର ଷ୍ଟାର୍ଟିଂ ହେଉଛି କି ଭାଇଙ୍କର ଷ୍ଟାର୍ଟିଂ 50 ଉପରେ ଭାଇଙ୍କର ଷ୍ଟାର୍ଟିଂ ହେଉଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି ମୋତେ କଣ୍ଟାକ୍ଟ କରି ଆସିବେ, ସେମାନଙ୍କ ପାଇଁ ମୋ ତରଫରୁ କିଛି ଡିସକାଉଣ୍ଟ ହେଉଛି ଭାଇ। ସିଓର ଭାଇ?
ନିହାତି ନିହାତି।
ପୁଣି ଲୋକ ପବ୍ଲିକ ଆଇଲେ ପୁଣି ତମେ ଫେରେଇ ଦେବନି ଭାଇ? ପକ୍କା ପ୍ରମିସ୍?
କହିବା ଦରକାର ତମ ନା।
ମୋ ନାଁ କହିବେ, ଠିକ୍ ଅଛି। ତ ଯେଉଁମାନେ ଆସିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସିବେ, ଆଉ ଦ କିଙ୍ଗ ଫ୍ୟାମିଲିକୁ ଫଲୋ କରିବେ ଇନଷ୍ଟାରେ, ଆଉ ୟୁଟ୍ୟୁବରେ ବି ସବସ୍କ୍ରାଇବ୍ କରିକି ଆସିବେ, ତ କିଛି ଡିସକାଉଣ୍ଟ ଅଛି। ଓକେ, ରେଡ଼ି, ରହିଲେ, ଜୟ ଜଗନ୍ନାଥ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ମୁଁ ଘରକୁ ଯେଉଁ ଯାଇଥିଲି, ଖାଇ ପିଇ ଦେଇକି, ଗାଧୋଇ ପାଧେଇ ଖାଇ ପିଇ ଦେଇକି ଫ୍ରେଶ୍ ହେଇକି ପଳେଇଲି। ଯାଉଛି ଟିକେ ଆଜି ସନ୍ଧ୍ୟାବେଳେ, ସରି, ଆଜି ବ୍ଲଗ୍ ଏଡ଼ିଟ୍ ହେବ, ତ ସେଥିପାଇଁ ସିପନକୁ ଫୋନ୍ କଲି, ସିପନ ପାଖକୁ ଯାଉଛି। ତ ସିପନ ବ୍ଲଗ୍ ଏଡ଼ିଟିଂ ସାରିକି ପୁଣି ଆସିକି ଦୋକାନ ଖୋଲିବି। 4ଟା ହେଲେ ଦୋକାନ ଖୋଲିବି। ତ ଏମିତି ସବୁ କଥା। ଆଉ ଯାଉଛି ସିପନ ପାଖକୁ। ଆସି ପହଞ୍ଚିଲି ସିପନ ଦୋକାନ ପାଖରେ। ସିପନ ଦୋକାନ ଏଠି ବନ୍ଦ ଅଛି ମୋତେ ଲାଗୁଛି, ସାୟଦ ସେ ଆର ରୁମ୍ରେ ଥିବ କି କ'ଣ। ତ ତ ଫୋନ୍ କରିକି କହିଥିଲା କି ମୁଁ ଏଠି ସଟର୍ ମାନେ ଚାବି ତାଙ୍କର ପଡ଼ିନି, ଆଉ ମୁଁ ସଟର୍ ଟେକି ଭିତରେ ବସେ, ସେ ତ ଆସିବ। ଆଉ ଗାଇସ୍, ଆପଣ ଦେଖ।